ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ରିଙ୍କି ବାବୁ ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଆମେ ଯାଇଥିଲୁ ବଜାର। ବଜାରରୁ ଜଳଖିଆ ଆଣିକି ଖାଇସାରିଲୁ। ଆଉ ଡିନର୍ ପାଇଁ କିଛି ବ୍ୟବସ୍ଥା ହେଇନି, ଆଉ ହବ। ଆଉ ତଥାପି ଭାତଟା ଗାଳିକି ଥୋଇଛି। କ'ଣ ଆଣିବା, ଚିକେନ୍ ନା ମାଛ?
ଦେଖିବା, ଚିକେନ୍ କି ମାଛ କ'ଣ ଆଣିବା ଆଉ।
ହଉ।
ଆଉ ସେ ଗଛ ଗୁଡ଼ା ମରିଗଲାଣି, ଫୁଲ ଗଛ, ପାଣି ଫାଣି ଦଉନ?
ଆଉ କିଛି କରୁନି ଆମେ।
କାହିଁକି?
ଗଛ କାଲି ପାଣି ଦିଆଯାଇଥିଲା, କ'ଣ ସବୁବେଳେ ପାଣି ଦେବ? ଗଛଟା ମରିଯିବ।
ନା, ଗଛ ମରିବ।
ଆଉ ଏବେ ବର୍ତ୍ତମାନ ଚାଲ ଯିବା ଟିକେ ବଜାର ଆଡ଼େ, କ'ଣ ଟିକେ ଆଣିକି ଆସିବା। ଆଉ ପୁଅର କାଲି ଅଷ୍ଟମୀ, ତା ପାଇଁ ପ୍ୟାଣ୍ଟ ସାର୍ଟ କିଣା ହେଇନି, ଆଜି କିଣା ହେବ ତା ପାଇଁକି। ଆଉ ସାନର ଜୋତା କିଣା ହେଇନି, ତାର ଆଜି ବି ଜୋତା କିଣା ହେବ। ଲାଇଟ୍ ଦିଆ ଜୋତା ତାର ଆସିବ, ଲାଇଟ୍ ଦିଆ ଜୋତା ତାର ନେଇକି ଆସିବ। ଏବେ ଆମେ ଏବେ ବର୍ତ୍ତମାନ ବଜାର ଗଲେ ଆପଣମାନଙ୍କୁ ଦେଖେଇବି।
ପାଇଁ ଆସିଛୁ। ନନା, ଏଇଟା ନେବୁ? ଦେଖିଲୁ। ହଁ, କୋଉଟା ନେବ? ଦେଖାଉଛନ୍ତି, ଦେଖାଉଛନ୍ତି, ଯାଇଛନ୍ତି ଆଣିବା ପାଇଁ। ଜୋତା ଦେଖିବା ପାଇଁ। ବ୍ୟୁଟିଫୁଲ୍ ଜୋତା ସବୁ ଅଛି ହେଲା, ବାଦାମବାଡ଼ି ସାଇଡ଼ରେ ଦୋକାନ। ହଉ, ଟପ୍ ଲାଗୁଛି, ଭଲ ଲାଗୁଛି। ଲାଇଟ୍ ଦିଆ ଜୋତା ଆସିଗଲା।
ଜଳୁନି ଏଟା, ଜଳିକି ରହୁଛି। ଏଟା କାଇଁ ପିନ୍ଧିଲେ ଜଳି ରହିବ।
ଲାଇଟ୍ ଦିଆ ଜୋତା।
ଇଏ ଅଟୋମେଟିକ୍, ମାନେ ଚାଲିଲେ ଜଳିବ, ଛିଡ଼ା ହେଇଗଲେ ବନ୍ଦ ହେଇଯିବ।
ଅଟୋମେଟିକଟା ଆଉ ନା? ଆଚ୍ଛା ଗୁନୁ, ପିନ୍ଧିକି ଚାଲିଲୁ ଏଇଟା।
ଏଇ ଜୋତାଟା।
ତ ଏଇଟା ପିନ୍ଧେଇଦେଲ ଦୁଇଟା, ଠିକ୍ ହେଉଛି ନା ନାହିଁ? ଗୁନୁଆ ପାଇଁ ଜୋତା ଆସିଗଲା।
ସେଇ କବାଟ ଡୋର ପାଖେ ଯୋଉଟା ଅଛି।
ସେଇଠି। ବଡ଼ ପୁଅର ଜୋତା କିଣା ହେଇଗଲା, ସେ ତ କାଲି ଗାଁକୁ ପଳେଇଛି। ଆଉ ଏଇ ଜୋତାଟା କିଣା ହେଲା। ଏଇଠି ମଡ଼େଲଟା ଭାଇ ଦେଖାଉଛନ୍ତି, ଏଇ ମଡ଼େଲଟା। ଆଉ ତମେ ଭଲ ଲାଗୁଛି ତ? ହଁ।
ପାଦ ବୋଧେ ଚଉଡ଼ା ପିଲା ନାଇଁ?
ହଁ।
ସେଇଥିପାଇଁ ବଡ଼ ସେ 12 ବର୍ଷ ପିଲା ପାଇଁ 8 ନମ୍ବର।
ତା ପାଦ ଚଉଡ଼ା, ସେ ଟିକେ ଡେଙ୍ଗା।
ସେଇଟା ଠିକ୍ ଅଛି, 10 ବର୍ଷ ପିଲା।
ତମରି ତମ ପାଦ ଯେତିକି ହବ ସେଇଠି ହବ ତମ ପାଦ।
ହଁ, ବୁଝିଲି।
ଏଇଟା ନେଇଯିବ ହେଲା। କେଡ଼େ ଯାଉଛି ମୁନା, ପିନ୍ଧିଲ। ଜ୍ୟାକେଟଟା କୁନୁଆ ପାଇଁ ଆଜି ନେଲି। ଏଠି ଥିଲା ଯେ ଛୋଟ ହେଉଥିଲା, ମୁଁ କହିଲି ଗୋଟେ ନେଇଯିବା ଜ୍ୟାକେଟଟା। ଆଉ ଚପଲ ଫପଲ ସବୁ ଗଲା। ଆଉ ଠିକ୍ ଅଛି ତ? ଚେନ୍ଟା ଦିଅ, ଚେନ୍ଟା ଭାଇ ଟିକେ ଚେନ୍ଟା ଦେଲ, ହେଉଛି ନା ନାହିଁ ଚେନ୍ଟା?
ଆଉ ଟିକେ ବଡ଼ ଦଉନ, ଯୋଉ ଚଉଡ଼ା ବାଲା ଟିକେ ଦଉନ।
ସେ ଚେନ୍ ଦିଅନ୍ତୁ, ଚେନ୍ ଦିଅନ୍ତୁ। ପୁରା ଠିକ୍ ଅଛି, ପରଫେକ୍ଟ ଅଛି, ଚଳିବ।
ନା, ସେଟା ସବୁ ଦରକାର ହବ।
ଗୋଟା ଖାଇଦେବା ଆଉ ହେଲା।
ହଉ।
ଚୁଙ୍ଗୁଡ଼ି ଭଜା, ଛେଚା ଆଉ ପଖାଳ ଖାଇଦେବା। ଗରମ ଭାତକୁ ପଖାଳ ଦେବ ଆଉ। ଚୁଙ୍ଗୁଡ଼ି ଭଜା ଚାଲିଛି।
ଚୁଙ୍ଗୁଡ଼ି, ହଁ, ଆଜି ସବୁ ଯାଇଥିଲୁ ପୁଅର କିଣାକିଣି କରିବାକୁ ନା, ଟାଇମ୍ ହେଲାନି। ଆଜି ଚୁଙ୍ଗୁଡ଼ିକି ଭାଜି ଦେଇକି ଛେଚିଦେବା, ପିଆଜ ଆଉ ଇଏ ପକେଇକି ପଖାଳ ଦେବା, ଖାଇଦେବା। ଆଉ ଏବେ ଡେରି ହେଇଗଲେ। ହଁ, ପୁଅ ଜୋତା ପିନ୍ଧିଲା, ଚାଲ ଦେଖିବା ତୋ ଜୋତାଟା।
ଜୋତା ବି ପିନ୍ଧୁନି। ହଁ, ଏଇଟା ତାର ସାନ ପୁଅର।
ସାନ ଟୋକାର ହେଇଛି।
ଜ୍ୟାକେଟଟା ନା, ବଢ଼ିଆ ଲାଗୁଛି ଜ୍ୟାକେଟଟା ଆଉ।
ଜ୍ୟାକେଟଟା ଆଉ ତାର ସାନର ଜୋତା। ଲାଇଟ୍ ଦିଆ ଜୋତା ହେଇଛି ସାନର।
ଲାଇଟ୍ ଚିପିଲ, ତଳପଟ ଜଳୁଛି। ସେ ଚାଲିଲେ ଜଳିବ।
ଏଇଟା ଜଳୁଛି ବୁଝିକିନି, ଏଇଟା କ'ଣ ଜଳୁନି?
ହୁଁ ହୁଁ ଜଳିବ ଜଳିବ।
ଲାଇଟ୍ ବନ୍ଦ କରି ଦେଖିବା। ଏମିତି ଜଳୁଛି ଗୋଟେ। ହଁ।
ସବୁ ଜଳୁଛି ଆଉ। ଲାଇଟ୍ ମାର, ଲାଇଟ୍, ଅନ୍ଧାର ହେଇଗଲା ଭିଡ଼ିଓ।
ହେ ଗୁନୁର ଲାଇଟ୍ ଦିଆ ଜୋତା ଜଳୁଛି। କାଲି ପିନ୍ଧିକି ମାମୁଁ ଘରୁ ଯିବା। ହଁ, ତୋର ନେ।
ତ ଦେଇଦେ।
ଆଉ ଏଟା ଭାର ପିନ୍ଧିବ, ବନ୍ଦ କରିଦେ।
ସେଇଠୁ ଆଉ
ଏଇଟା ବି ଆଇଛି ପୁଅର। ଏଇଟା ଆଇଛି ପିଣ୍ଟୁ ପୁଅର ଜୋତାଟା। ଏଇଟା ଗୁଡୁର, ଆଉ ଏଇଟା ବଡ଼ର।
ଭଲ ଲାଗୁଛି।
ତାର କାଲି ପିନ୍ଧିବ। ତା ପାଇଁ ଡ୍ରେସଟା ଆଇଛି, ପ୍ୟାଣ୍ଟଟା ଆସିନି। କାଲି ଟାଇମ୍ ହେଇଗଲା, ଗଲାବେଳକୁ ହବ ଯେ ତା ପାଇଁ ପ୍ୟାଣ୍ଟଟା ନେଇକି ଯିବି।
ସାର୍ଟଟା ଦେଖି।
ଭଲ ଲାଗୁଛି ଧଳା ସାର୍ଟଟା। ତୁ କହିଲା ମୋ ପାଇଁ ଧଳାଟା ଆଣ।
ହୁଁ ହୁଁ
ହଉ।
ପ୍ୟାକ୍ କରିଦିଅ ଆଉ।
ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ହେଇଗଲା, ଭାତ, ଆଜି ପଖାଳ ଖିଆ ହେଉଛି। ଆଉ ଏବେ ଖିଆ ହେବ। ସେ ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ଖାଇବେ। ଆଉ ମୁଁ ଏବେ ଡ୍ୟୁଟି ଟାଇମ୍ ହେଇଗଲେ, ମୁଁ ଆଉ ଏବେ ଖାଇଦେଇକି ବାହାରିଯିବି। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ବାଏ। ଗୋଟେ କମେଣ୍ଟ। ଗୁନୁ, ଜୋତା ପିନ୍ଧି ସାରିଲଣି? ଓହୋ।